ଇଂରାଜୀରେ ଏମ୍ଏ କରିଛନ୍ତି, କିନ୍ତୁ ଷ୍ଟେସନରେ ଚା ଦୋକାନ କରିଛନ୍ତି। ହୁଏତ ଏହା ଜାଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଜଣେ ଇଂରାଜୀ ଭଳି ବିଷୟରେ ଏମ୍ଏ କରିବା ପରେ ଚାହା ଦୋକାନ କାହିଁକି କଲେ? ଆଜିକାଲି ତ ଅନେକ ପ୍ରକାର କମ୍ପାନୀ ଚାକିରିଠାରୁ ଆରମ୍ଭ କରି ଛୋଟ ମୋଟ ଅନେକ ଚାକିରି ମିଳୁଛି, କିନ୍ତୁ କ'ଣ ଆବଶ୍ୟକତା ରହିଥିଲା ଯେ ଏତେ ପାଠ ପଢ଼ିବା ପରେ ସାଧାରଣ ଲୋକଙ୍କ ପରି ଚା ଦୋକାନଟିଏ କଲେ, ତାହା ପୁଣି ଷ୍ଟେସନ ପାଖରେ? କିନ୍ତୁ ଏହି ଘଟଣା ପଛରେ ଯେଉଁ କାହାଣୀ ଲୁଚି ରହିଛି, ତାହା ଜାଣିଲେ ଆପଣ ବି ଘଡ଼ିଏ ଆବାକ ହୋଇ ରହିଯିବେ। ସୂଚନା ଅନୁସାରେ କୋଲକାତା ହାୱଡ଼ା ଜିଲ୍ଲାରେ ରହନ୍ତି ଟୁକଟୁକି ଦାସ। ବାପା ଓ ମାଙ୍କର ଇଚ୍ଛା ଥିଲା ଟୁକଟୁକି ଭଲ ପାଠ ପଢ଼ନ୍ତୁ ଓ ପ୍ରତ୍ୟେକ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରନ୍ତୁ। ଆଉ ବାପା ମାଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରୁଥିଲେ ଟୁକଟୁକି। କେବଳ ଏତିକି ନୁହେଁ, ବରଂ ସେ ସ୍କୁଲରେ ଶିକ୍ଷୟିତ୍ରୀ ହେବା ଲାଗି ଅବିରତ ଚେଷ୍ଟା ମଧ୍ୟ କରୁଥିଲେ। କିନ୍ତୁ ଏତେ ପାଠ ପଢ଼ିବା ପରେ ମଧ୍ୟ ତାଙ୍କୁ ସ୍କୁଲରେ ଚାକିରି କ'ଣ, ଅନ୍ୟ କୌଣସି ସ୍ଥାନରେ ଭଲ ଚାକିରି ଖଣ୍ଡିଏ ବି ମିଳିଲା ନାହିଁ। ତେଣୁ ସେ ଚାକିରି ପଛରେ ନ ଗୋଡ଼ାଇ ନିଜର ଏକ ଚାହା ଦୋକାନ କରିବାକୁ ନିଷ୍ପତ୍ତି ନେଲେ ଆଉ ହାୱଡ଼ା ଷ୍ଟେସନରେ ଚାହା ଦୋକାନ କଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟୁକଟୁକିଙ୍କ ଚାହା ଦୋକାନ ସମ୍ମୁଖରେ ଏମ୍ଏ ଇଂରାଜୀ ଚାହା ବିକାଳି ବୋଲି ଲେଖାଯାଇଛି, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା ଚାଲିଛି। କାରଣ ଜଣେ ଏମ୍ଏ ଇନ୍ ଇଂଲିଶ କରିବା ପରେ ଚା ଦୋକାନ କରିଥିବା ନେଇ ଅନେକ ଲୋକ ବିଶ୍ୱାସ କରନ୍ତି ନାହିଁ। ତେଣୁ ସେ ଏପରି ବ୍ୟାନର ଲେଖିଥିବା କହିଛନ୍ତି ଟୁକଟୁକି।
This is MA English Chaiwali. Today was the inauguration day and it was, I won't say it was really good, but it was good. I have taken some clips of the eventful day of my life, but yeah, I couldn't record all the time or a whole day because it was actually really hectic. I want to thank each and everyone on social media and mostly my real life customers. I mean, who came, had tasted the tea at my stall, also the shingara in the evening, and they appreciated. Even though they didn't appreciate or didn't like, but they said they like it. That is the, I mean, push I need for now, and I will do my best. It's my dream. So yeah, I'm just trying to make it come true, and here the journey begins.
ଏହା ସହ ସେ କହିଛନ୍ତି, ମୁଁ ଯେଉଁ ସମୟରେ ଚାହା ଦୋକାନ କଲି, ସେବେଠୁ ଅନେକ ଏଠାକୁ ଚାହା ପିଇବାକୁ ଆସନ୍ତି। ସେମାନଙ୍କ ମଧ୍ୟରୁ ଅନେକ ସମାଲୋଚନା ମଧ୍ୟ କରନ୍ତି, କିନ୍ତୁ ମୋତେ କିଛି ଫରକ ପଡ଼େନି, କାରଣ ମୋତେ ଜଣାଅଛି ଆଜିର ଦିନରେ ଚାକିରି ମିଳିବା କେତେ କଷ୍ଟକର। ମୁଁ କିଛି ଭୁଲ କରିନି, ଚାହା ଦୋକାନ କରି ପେଟ ପୋଷୁଛି, ତେଣୁ କାହାର କହିବାରେ ମୋତେ କୌଣସି ମତଲବ ହିଁ ନାହିଁ।
Actually, you call me an English Chaiwali. That is, I guess, I take pride in this. Yeah, just wish me luck, pray for me, support me, show your love. I will be documenting my journey every day, and if possible, I will be posting videos, posts on social media, YouTube. So yeah, keep supporting me and keep loving.
ସେ ଯାହା ବି ହେଉ, ଟୁକଟୁକିଙ୍କୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।